ବନ୍ଦେ ଉତ୍କଳ ଜନନୀକୁ ନେଇ ଅଡୁଆରେ ମନ୍ତ୍ରୀ ସୁଶାନ୍ତ ସିଂ। ନିଜ ଦଳରୁ ଜୋରଦାର ସମାଲୋଚନା, ଆଞ୍ଚଳିକବାଦକୁ ନାପସନ୍ଦ କଲେ ଦାମ ଓ ଭର୍ତ୍ତୃହରି। ଧର୍ମେନ୍ଦ୍ର କହିଲେ ଏ ପ୍ରସଙ୍ଗରେ ରାଜନୀତି ଦୁର୍ଭାଗ୍ୟଜନକ। ଦୁର୍ଘଟଣା ହାର ବୃଦ୍ଧିକୁ ନେଇ ଉଦ୍ବେଗ। ଏଣିକି ତିନିଥର ଦୁର୍ଘଟଣା ଘଟାଇଲେ ରଦ୍ଦ ହେବ ଡ୍ରାଇଭରଙ୍କ ଲାଇସେନ୍ସ। ବେପରୁଆ ଗାଡ଼ି ଚାଳକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପରିବହନ ବୈଠକରେ ନିଷ୍ପତ୍ତି। ଟୋଲ୍ ଗେଟ୍ରେ ହେବ ଡ୍ରାଇଭରଙ୍କ ଚକ୍ଷୁ ପରୀକ୍ଷା। ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। ବିଜ୍ଞାନରେ ରେଭେନ୍ସା, ବାଣିଜ୍ୟରେ ବିଜେବି, କଳାରେ ସାଇଙ୍କୁଳ ପତିତପାବନ ମହାବିଦ୍ୟାଳୟ ଆଗରେ। ନାମୀଦାମୀ କଲେଜ ପଛରେ ପଡ଼ିବା ନେଇ ଶିକ୍ଷାବିତ୍ ଚିନ୍ତାରେ। 70 ବର୍ଷ ପରେ ଆଲୋକିତ ହେଲା ଗାଁ। ବିଜୁ ଜ୍ୟୋତି ଯୋଜନାରେ ଘରେ ଘରେ ଜଳିଲା ବିଜୁଳି ଆଲୁଅ। ବରଗଡ଼ ବାରପାହାଡ଼ର ଦେଖୁଲିଆ ଗାଁ ଲୋକଙ୍କ ମୁହଁରେ ଫୁଟିଲା ହସ। ସଂଖ୍ୟାର ଯାଦୁଗର, ଗୁଗଲର ଡୁଡୁଲ, ଭାରତରେ ଷ୍ଟାଟିଷ୍ଟିକ୍ସର ଜନକ ପିସି ମହାଲନୋବିସଙ୍କ 125ତମ ଜୟନ୍ତୀ। ସାମ୍ପୁଲ ସର୍ଭେ ମାଧ୍ୟମରେ କରିଥିଲେ ସାମାଜିକ ଆର୍ଥିକ ସ୍ଥିତିର ତୁଳନା। ଏବଂ 27 ଜୁଲାଇରେ ହେବ ଶତାବ୍ଦୀର ସବୁଠୁ ଲମ୍ବା ଚନ୍ଦ୍ରଗ୍ରହଣ। ଆଷାଢ଼ ପୂର୍ଣ୍ଣିମାର ରାତିରେ ମୁନ୍ ହୋଇଯିବ ସୁପର ବ୍ଲଡ ବ୍ଲୁ ମୁନ୍। 6 ଘଣ୍ଟା 14 ମିନିଟ୍ ଧରି ଚାଲିବ ଚନ୍ଦ୍ରଗ୍ରହଣ। ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ପଏଣ୍ଟ। ବନ୍ଦେ ଉତ୍କଳ ଜନନୀକୁ ନେଇ ଅଡୁଆରେ ମନ୍ତ୍ରୀ ସୁଶାନ୍ତ ସିଂ। ନିଜ ଦଳରୁ ସମାଲୋଚନାର ଶରବ୍ୟ ହୋଇଛନ୍ତି ମନ୍ତ୍ରୀ। ବରିଷ୍ଠ ନେତା ଦାମୋଦର ରାଉତ କହିଛନ୍ତି, ରାଜ୍ୟରେ ସ୍ୱାର୍ଥ ପ୍ରସଙ୍ଗରେ ଆଞ୍ଚଳିକବାଦକୁ ଆଣିବା ଅନୁଚିତ। ଦଳୀୟ ସାଂସଦ ଭର୍ତ୍ତୃହରି ମହତାବଙ୍କ ମତରେ ରାଜ୍ୟରେ ଆଉ ଆଞ୍ଚଳିକ ବିଭାଜନ ନାହିଁ, ବରଂ ଲୋକଙ୍କ ଭିତରେ ରହିଛି ସାଂସ୍କୃତିକ ଏକତା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଭୋଟ ପାଇଁ ବନ୍ଦେ ଉତ୍କଳ ଜନନୀ ପ୍ରସଙ୍ଗରେ ରାଜନୀତି କରାଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ବନ୍ଦେ ଉତ୍କଳ ଜନନୀ ବିବାଦରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଦାମଙ୍କ ଟାର୍ଗେଟ। ମନ୍ତ୍ରୀମାନେ ଆଞ୍ଚଳିକ ବଦଳରେ ରାଜ୍ୟର ସ୍ୱାର୍ଥ ପାଇଁ ଧ୍ୟାନ ଦେବା ଉଚିତ ବୋଲି କହିଛନ୍ତି ବିଜେଡିର ବରିଷ୍ଠ ନେତା ଦାମୋଦର ରାଉତ।
ସାମ୍ବିଧାନିକ ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି।
ବନ୍ଦେ ଉତ୍କଳ ଜନନୀ ବଦଳରେ ବନ୍ଦେ ଓଡ଼ିଶା ଜନନୀ ରଖିବାକୁ ମତ ଦେଇଥିଲେ ମନ୍ତ୍ରୀ ସୁଶାନ୍ତ ସିଂ।
ବନ୍ଦେ ଉତ୍କଳ ଜନନୀ ତ ଗୀତଟା ଆଗରୁ ଅଛି, ଏବେ ଯେଉଁ
ଆଉ ଏହାକୁ ନେଇ ସମାଲୋଚନା ଘେରକୁ ଆସିଛନ୍ତି ମନ୍ତ୍ରୀ ସୁଶାନ୍ତ। ଗୀତରେ ପରିବର୍ତ୍ତନ ପାଇଁ ମତ ଦେଇ ଆଞ୍ଚଳିକବାଦ ମନୋଭାବ ପୋଷଣ କରିଥିବା ଅଭିଯୋଗ ହୋଇଛି। ଏ ପ୍ରସଙ୍ଗରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଆକ୍ଷେପ କରିଛନ୍ତି ଦାମୋଦର ରାଉତ। ରାଜ୍ୟ ରାଜନୀତିରେ ସୁଶାନ୍ତଙ୍କ କାଟତି ନାହିଁ, ସେ କେବଳ ନବୀନଙ୍କ ହାୱାରେ ଜିତୁଛନ୍ତି ଏବଂ ପ୍ୟାରୀମୋହନଙ୍କୁ ସମର୍ଥନ ପାଇଁ ସେ ହୋଟେଲରେ ଥିବାବେଳେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ କହି ତାଙ୍କୁ ଅଣାଯାଇଥିଲା ବୋଲି କହିଛନ୍ତି ଦାମୋଦର ରାଉତ।
ହେଉଛନ୍ତି ରାଷ୍ଟ୍ରପତି। ଏବଂ ଓଡ଼ିଶା ରାଜନୀତିରେ ମଧ୍ୟ ତାଙ୍କର ବିଶେଷ ଦଖଲ ନାହିଁ, କିନ୍ତୁ ନବୀନ ପଟ୍ଟନାୟକର ନେତୃତ୍ୱ, ବ୍ୟକ୍ତିତ୍ୱ, ଲୋକପ୍ରିୟତାକୁ ନେଇକରି ଯେତେବେଳେ ଟିକଟ ପାଇକରି ଜିତିକରି ଆସିଗଲେ ଏବଂ ବର୍ତ୍ତମାନ ସେ ମନ୍ତ୍ରୀ ହେଇଛନ୍ତି। ମୋର କହିବା କଥା, ମନ୍ତ୍ରୀ ହୁଅନ୍ତୁ, ମୋର ଆପତ୍ତି ନାହିଁ, ମୋର ଈର୍ଷା କରିବାର ନାହିଁ କି ଯେଉଁମାନେ ମନ୍ତ୍ରୀ ହେବେ ରାଜ୍ୟର ସ୍ୱାର୍ଥକୁ ଆଖି ଆଗରେ ରଖି କାମ କରନ୍ତୁ, ରାଜ୍ୟର ସ୍ୱାର୍ଥକୁ ତଳିତଳାନ୍ତ କରିକରି କ୍ଷମତା ଭୋଗ କରିବା ଉଚିତ ନୁହେଁ।
ଆପଣ ଭାବନ୍ତୁ ନାହିଁ ଯେ ଓଡ଼ିଶାର ଜନସାଧାରଣ ଏତେ ଅସଚେତନ ବୋଲି। ଓଡ଼ିଶାର ଜନସାଧାରଣ ଅତ୍ୟନ୍ତ ସଚେତନ, ପଶ୍ଚିମ ଓଡ଼ିଶାର ଜନସାଧାରଣ ମଧ୍ୟ ଅତ୍ୟନ୍ତ ସଚେତନ। ତେଣୁ ଓଡ଼ିଶାର, ପଶ୍ଚିମ ଓଡ଼ିଶାର ବା ସମଗ୍ର ଓଡ଼ିଶାର ସଚେତନ ନାଗରିକ ଏସବୁ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି।
ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ସାମାନ୍ୟ ଭୋଟ ପାଇଁ ବନ୍ଦେ ଉତ୍କଳ ଜନନୀକୁ ନେଇ ରାଜନୀତି ହେଉଛି। ହେଲେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କ ମତରେ ଆମେ ସମସ୍ତେ ଏକ, ରାଜ୍ୟରେ ଆଉ ଆଞ୍ଚଳିକ ବିଭାଜନ ନାହିଁ ଏବଂ ଲୋକଙ୍କ ଭିତରେ ସାଂସ୍କୃତିକ ଏକତା ରହିଛି।
ଆଜି ଓଡ଼ିଶାର ତ ବିଚିତ୍ର କଥା ହେଲା, ଓଡ଼ିଶା କହିବା ନା ଉତ୍କଳ କହିବା, ତାକୁ ବି ଆମେ ବିବାଦ କରିବା। ଭୋଟ ଗଣ୍ଡେ ପାଇବା ପାଇଁ ଆମ ସଂସ୍କୃତି, ଆମ ପରିଚୟ ସବୁକୁ ବି ଆମେ ବିବାଦ କରିବା।
ଆଉ କ'ଣ ସେ ବିଭାଜନ ରେଖା ଅଛି? ଆମେ ସାଂସ୍କୃତିକ ସ୍ତରରେ ଅନେକ ପରିମାଣରେ ଏକ ହେଇସାରିଲେଣି ଏବଂ ଯେଉଁମାନେ ଏ ପ୍ରକାରର କଥା କହୁଛନ୍ତି, ମୁଁ ଭାବୁଛି ଶୀଘ୍ର ତାକୁ ଦୂର କରିଦେବା ଦରକାର।
ବନ୍ଦେ ଉତ୍କଳ ଜନନୀ ଗୀତରେ ଉତ୍କଳକୁ ବଦଳାଯାଇ ଓଡ଼ିଶା କରାଯାଉ ବୋଲି ପଶ୍ଚିମ ଓଡ଼ିଶାରେ ଦାବି ହେଉଛି। ତେଣୁ ଲୋକଙ୍କ ଭାବାବେଗ ଓଡ଼ିଶା ସହ ରହିଥିବାରୁ ସେ ନେଇ ସରକାର ଚିନ୍ତା କରିବା ଦରକାର ବୋଲି କହିଥିଲେ ଶ୍ରମମନ୍ତ୍ରୀ। ଭୁବନେଶ୍ୱରରୁ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।
ଦିନକୁ ଦିନ ବଢୁଛି ସଡ଼କ ଦୁର୍ଘଟଣା। ଗତ 5 ମାସରେ ରାଜ୍ୟରେ 7% ଦୁର୍ଘଟଣା ବଢ଼ିଛି। ଝାରସୁଗୁଡ଼ା, ଅନୁଗୁଳ ପାଲଟିଛି ସବୁଠୁ ଅଧିକ ଦୁର୍ଘଟଣା ପ୍ରବଣ ଜିଲ୍ଲା। ଏହାକୁ ନେଇ ରାଜ୍ୟସ୍ତରୀୟ ସଡ଼କ ସୁରକ୍ଷା ପରିଷଦ ବୈଠକରେ ଉଦ୍ବେଗ ପ୍ରକାଶ ପାଇଛି। ଏଣିକି ଟୋଲ୍ ଗେଟ୍ରେ ବି ଡ୍ରାଇଭରଙ୍କ ଆଖି ପରୀକ୍ଷା କରାଯିବ। ତିନିଥର ଦୁର୍ଘଟଣା ଘଟାଇଲେ ଆଉ ମିଳିପାରିବନି ଡ୍ରାଇଭିଂ ଲାଇସେନ୍ସ। ବେପରୁଆ ଓ ନିଶା ସେବନ କରି ଡ୍ରାଇଭିଂ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। କାମ ଦେଉନି ସ୍ପିଡ୍ ଗଭର୍ଣ୍ଣର କି ସ୍ପିଡ୍ ଇଣ୍ଟରସେପ୍ଟର। ରାଜ୍ୟରେ ଦୁର୍ଘଟଣା ହାର ବଢ଼ିବାରେ ଲାଗିଛି। 2018 ଜାନୁଆରୀରୁ ମେ ମାସ ଭିତରେ 7% ଦୁର୍ଘଟଣା ବଢ଼ିଛି। ଝାରସୁଗୁଡ଼ା, ଅନୁଗୁଳ ସବୁଠୁ ଅଧିକ ଦୁର୍ଘଟଣା ପ୍ରବଣ ଜିଲ୍ଲା ଭାବରେ ଚିହ୍ନଟ ହୋଇଛି। ଗତ 5 ମାସ ଭିତରେ ଝାରସୁଗୁଡ଼ାରେ ସଡ଼କ ଦୁର୍ଘଟଣାରେ 34 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନୁଗୁଳରେ 30 ଜଣଙ୍କର ଜୀବନ ଯାଇଛି। ଏହାକୁ ନେଇ ରାଜ୍ୟସ୍ତରୀୟ ସଡ଼କ ସୁରକ୍ଷା ପରିଷଦ ବୈଠକରେ ଉଦ୍ବେଗ ପ୍ରକାଶ ପାଇଛି। ଦୁର୍ଘଟଣା କମାଇବା ପାଇଁ କେତେକ ପଦକ୍ଷେପ ନେଇଛନ୍ତି ସରକାର। ଏଣିକି ଦୁର୍ଘଟଣା ପାଇଁ ତିନିଥର ଡ୍ରାଇଭିଂ ଲାଇସେନ୍ସ ଜବତ ହୋଇଥିବା ଗାଡ଼ି ଚାଳକଙ୍କୁ ଆଉ ଦିଆଯିବନି ଲାଇସେନ୍ସ। ଟୋଲଗେଟ୍ରେ ଗାଡ଼ି ଚାଳକଙ୍କୁ ଚକ୍ଷୁ ପରୀକ୍ଷା କରାଯିବ। ଏଥିପାଇଁ ପ୍ରତି ଟୋଲଗେଟ୍ରେ ଖୋଲିବ ଚକ୍ଷୁ ପରୀକ୍ଷା କେନ୍ଦ୍ର। ସ୍ୱାଭାବିକଠାରୁ କମ୍ ଦୃଷ୍ଟିଶକ୍ତି ଥିବା ଚାଳକଙ୍କର ଡିଏଲ୍ ନବୀକରଣ କରାଯିବ ନାହିଁ। ନିଶା ସେବନ କରି କିମ୍ବା ବେପରୁଆ ଗାଡ଼ି ଚାଳକଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ।
ବଢ଼ିଛି, 7% ବଢ଼ିଛି ଏ ବର୍ଷ। କାଟି ଦିଆଗଲା, ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଗଲା। ସେ ତାର ଜେରକ୍ସ କପିରେ ବିଭିନ୍ନ ଜାଗାରେ ଦେଖିକିରି ବଞ୍ଚି ଯାଉଛି। ତାକୁ ପ୍ରତିହତ କରିବା ଲାଗି ଆମର ଅନଲାଇନରେ ମଧ୍ୟ ସେ କାର୍ଯ୍ୟକ୍ରମ କରିବା ଲାଗି ବ୍ୟବସ୍ଥା ଆଜି ନିଷ୍ପତ୍ତି ନିଆଯାଇଛି। ଡ୍ରାଇଭିଂ ଲାଇସେନ୍ସ ଏଇ ଲୋକର ରଦ୍ଦ ହେଲା ବୋଲି ଅନଲାଇନରେ ବ୍ୟବସ୍ଥା ହେବ, ସବୁଆଡ଼େ ଜଣାପଡ଼ିବ। ଏବଂ ତିନିଥର ତାର ଯଦି ପନିସମେଣ୍ଟ ପାଇଲା, ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହେଲା, ତାହେଲେ ତାର ପରମାନେଣ୍ଟ ରଦ୍ଦ ହେଇଯିବ ଲାଇସେନ୍ସ। ସେ କେବେ ଆଉ ଡ୍ରାଇଭିଂ ଲାଇସେନ୍ସ ନେଇ ପାଇପାରିବ ନାହିଁ।
7ଟି ଜିଲ୍ଲାରେ ଆମେ ଦେଖିଲୁ, ଆଉ 7ଟି ଜିଲ୍ଲା ଯେଉଁଠି 70ରୁ ଅଧିକା ଡେଥ୍ ଅଧିକା ହେଇଛି, ବଢ଼ିଛି, ମାନେ ଫାଟାଲିଟି 2017ରେ 7% ବଢ଼ିଛି ଏବଂ 2018ରେ ଆମେ 5 ମାସରେ 10% ବଢ଼ିଛି। ତେଣୁ ଟାର୍ଗେଟ୍ ଠାରୁ ଆମେ ବହୁତ ପଛରେ ଅଛୁ।
ରାଜ୍ୟରେ ସଡ଼କ ଦୁର୍ଘଟଣା ନେଇ ସଚେତନତାର ଘୋର ଅଭାବ ରହିଛି। ଏନେଇ କମିଟି ସଦସ୍ୟ ଥିବା ଘରୋଇ ବସ୍ ମାଲିକ ସଂଘ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱର ଉଠାଇଛନ୍ତି। ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ ସମେତ 14ଟି ସ୍ଥାନରେ ନାହାନ୍ତି ଆରଟିଓ। 8ଟି ଏମ୍ଭିଆଇ ପଦବୀ ଖାଲି ପଡ଼ିଛି। ଦ୍ରୁତ ଗାଡ଼ି ଚାଳକଙ୍କୁ ଧରିବା ପାଇଁ ଆବଶ୍ୟକ କର୍ମଚାରୀ ନଥିବାରୁ ଅନୁଗୁଳ, କଟକ ଓ ଗଞ୍ଜାମରେ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି।
କାହିଁକିନା ଆପଣ ଦେଖିବେ, ବଡ଼ ଗାଡ଼ିଠୁ ଛୋଟ ଗାଡ଼ି ସମସ୍ତେ ଡ୍ରିଙ୍କ କରି ଚଲାଉଛନ୍ତି। ତାଙ୍କ ଉପରେ ପନିସମେଣ୍ଟଟାକୁ ଜବରଦସ୍ତ କରାଯାଉ, କାହିଁକିନା ସେ ପନିସମେଣ୍ଟ ଯଦି ଜବରଦସ୍ତ ନ ହେବ, ତାହେଲେ କୌଣସି ଉପାୟରେ ଦୁର୍ଘଟଣା ବନ୍ଦ ହେବ ନାହିଁ। ଆପଣଙ୍କର ରୋଡ଼ ଡିଜାଇନ୍ ଗୁଡ଼ା ମ୍ୟାପ୍ ସବୁ ଜାଗାରେ ଭୁଲ ଅଛି। ଆଉ ଗୋଟେ ବଡ଼ କଥା ହେଲା, NHAI ଜମା କୋଅପରେଟ୍ କରୁନି। ଏଇଟା ସବୁଠୁ ବଡ଼ କଥା। NHAI ଯେଉଁ ରୋଡ଼ର ଯେଉଁ ଡିଜାଇନ୍ ଗୁଡ଼ା ଯେଉଁଠି କୁହାଯାଇଛି ଯେ ବନ୍ଦ କରିବା ପାଇଁ ଅନଅଥରାଇଜ୍ କଟ୍ ଗୁଡ଼ା, ସେଗୁଡ଼ା ସେ ବନ୍ଦ କରୁନାହାନ୍ତି।
ଯେଉଁଟା ସୁପ୍ରିମକୋର୍ଟ କହିଥିଲା 10% କମେଇବା ପାଇଁ ଏବଂ 5 ବର୍ଷରେ 50% କମେଇବା ପାଇଁ, ରାଜ୍ୟ ସରକାର କମେଇ ପାରୁନାହାନ୍ତି। କାହିଁକି? କାରଣ କ'ଣ? ମୁଖ୍ୟତଃ ସେମାନେ ଏନଫୋର୍ସମେଣ୍ଟକୁ ଧରୁଛନ୍ତି, ଯାହା ରେଭିନ୍ୟୁ କଲେକ୍ସନର ତାଙ୍କର ମୁଖ୍ୟ ଦାୟିତ୍ୱ। ଦ୍ୱିତୀୟ କଥା ହେଲା, ନ୍ୟାସନାଲ୍ ହାଇୱେର ଯେଉଁ ଯେଉଁ ବ୍ଲାକ୍ ସ୍ପଟ୍ ଅଛି, ସେମାନେ କହୁଛନ୍ତି ଆମେ ରେକ୍ଟିଫାଇ କରିଦେଇଛୁ। ତୃତୀୟ କଥା ହେଲା, ବର୍ତ୍ତମାନ engineering, education and enforcement, education ୱାର୍ଡ଼ଟା ବର୍ତ୍ତମାନ ସୁଦ୍ଧା ଟ୍ରାନ୍ସପୋର୍ଟ କମିଶନରେ କିମ୍ବା କୌଣସି କାଉନସିଲରେ ଡିସ୍କସନ୍ ହେଉନି।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଦୁର୍ଘଟଣା ହାର 10% କମିବା କଥା, କିନ୍ତୁ ଏହା କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି, ଯାହାକୁ ନେଇ ସବୁ ମହଲରେ ଉଦ୍ବେଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ। ପ୍ରକାଶ ପାଇଲା ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। ପୂର୍ବ ବର୍ଷ ତୁଳନାରେ ଏଥର ସମସ୍ତ ବିଷୟରେ କଟ୍ ଅଫ୍ ମାର୍କ କମିଛି। ବିଜ୍ଞାନରେ ରେଭେନ୍ସା, କଳାରେ ଘସିପୁରାର ସାଇଁକୁଳ ପତିତପାବନ ଉଚ୍ଚ ମାଧ୍ୟମିକ ସ୍କୁଲ ଏବଂ ବାଣିଜ୍ୟରେ ବିଜେପିର କଟ୍ ଅଫ୍ ମାର୍କ ସର୍ବାଧିକ ରହିଛି। ଜୁଲାଇ 2ରୁ ଆରମ୍ଭ ହେବ ଆଡମିସନ। ତେବେ ସବୁଠୁ ବଡ଼ କଥା ହେଉଛି, ମେରିଟ୍ ଲିଷ୍ଟରେ ବହୁ ପଛରେ ପଡ଼ିଯାଇଛନ୍ତି ପ୍ରତିଷ୍ଠିତ ସ୍କୁଲ।
ଯୁକ୍ତ 2 ନାମଲେଖା ପାଇଁ ପ୍ରକାଶ ପାଇଲା ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। ବିଜ୍ଞାନରେ ରେଭେନ୍ସାର ସର୍ବାଧିକ କଟ୍ ଅଫ୍ ମାର୍କ ରହିଛି 88.83%। ଏସ୍ଟିଙ୍କ ପାଇଁ 76.5 ଏବଂ ଏସ୍ସି ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ରହିଛି 70%। ଦ୍ୱିତୀୟରେ ରହିଛି ବ୍ରହ୍ମପୁର ନୀଳକଣ୍ଠନଗର ସରସ୍ୱତୀ ବିଦ୍ୟା ମନ୍ଦିର। ସାଧାରଣ ବର୍ଗଙ୍କ ପାଇଁ ଏହାର କଟ୍ ଅଫ୍ ମାର୍କ 88% ରହିଥିବା ବେଳେ ଏସ୍ସିଙ୍କ ପାଇଁ 44% ଏବଂ ଏସ୍ଟିଙ୍କ ପାଇଁ 69% ମାର୍କ ଧାର୍ଯ୍ୟ ହୋଇଛି। କଳାରେ କେନ୍ଦୁଝର ଘସିପୁରା ସ୍ଥିତ ସାଇଁକୁଳ ପତିତପାବନ ଉଚ୍ଚ ମାଧ୍ୟମିକ ସ୍କୁଲର ସର୍ବାଧିକ କଟ୍ ଅଫ୍ ମାର୍କ ରହିଛି 78.67%। ବାଣିଜ୍ୟରେ ବିଜେପିର ସର୍ବାଧିକ କଟ୍ ଅଫ୍ ମାର୍କ ରହିଛି 78.2%।
ଆର୍ଟ୍ସର best cut off mark first Patia Patita Paban higher secondary school, Sainkula, Ghasipur block, Keonjhar, 78.67. Then second, Sadang Anchalik Higher Secondary School, Sadang, 73.5%. Then third, Bakshi Jagabandhu Bidyadhar Higher Secondary School, Bhubaneswar, 73.4%.
ସବୁଠୁ ବଡ଼ କଥା ହେଉଛି, ଚଳିତ ବର୍ଷ ବହୁ ପ୍ରତିଷ୍ଠିତ କଲେଜ ପଛରେ ରହିଯାଇଛନ୍ତି। ଅର୍ଥାତ୍ ପିଲାଙ୍କ ଚଏସ୍ରେ ନାହିଁ ବଡ଼ ବଡ଼ ଶିକ୍ଷାନୁଷ୍ଠାନ, ଛୋଟ କଲେଜର ରହିଛି ବେଶୀ ଡିମାଣ୍ଡ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ପିଲାଙ୍କୁ ଆକର୍ଷିତ କରିବାରେ ସଫଳ ହେଉନାହିଁ ନା ଛାତ୍ରଛାତ୍ରୀ ସେଥିରେ ଆଡମିସନ କରିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି? କେଉଁଠି ରହୁଛି ସମସ୍ୟା? ଆସନ୍ତା ଜୁଲାଇ 2 ତାରିଖରୁ ହେବ ପ୍ରଥମ ପର୍ଯ୍ୟାୟ ନାମଲେଖା। 5 ତାରିଖ ଯାଏଁ ଚାଲିବ ଆଡମିସନ। ପ୍ରଥମ ପର୍ଯ୍ୟାୟରେ ନାମ ଲେଖିବା ପାଇଁ କଳାରେ 2,18,425, ବିଜ୍ଞାନରେ 87,111, ବାଣିଜ୍ୟରେ 22,690 ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ସେହିପରି ସଂସ୍କୃତ ସ୍କୁଲ ପାଇଁ 8,036 ଏବଂ ଧନ୍ଦାମୂଳକ ପାଇଁ 5,665 ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ଛାତ୍ରଛାତ୍ରୀଙ୍କ ନାମଲେଖା ପାଇଁ ଶିକ୍ଷାନୁଷ୍ଠାନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି।
କ୍ୟାସଲେସ୍ କରାଯାଇଛି ଆଡ଼ମିସନକୁ। ପିଲାମାନେ ଅନଲାଇନ୍ ଟଙ୍କା ତାଙ୍କର ଫିସ୍ ଡିପୋଜିଟ୍ କରି ଆସିବେ ଏବଂ ଆମକୁ ସି ଆଣିକିରି SBI collector ରିସିପ୍ଟଟା ଦେଖେଇବେ। 9ଟାଠୁ ଆଡ଼ମିସନ୍ ଟାଇମିଂ ସରକାର ଘୋଷଣା କରିଛନ୍ତି, କିନ୍ତୁ ଆମର ଯେହେତୁ କ୍ଲାସ୍ ଗୋଟେ 9:15 ଯାଏ ରହୁଛି, ଆମେ 9:15 ପରେ ଆଡ଼ମିସନ୍ ପ୍ରୋସେସ୍ ଷ୍ଟାର୍ଟ କରିବୁ।
ଜୁଲାଇ 10ରେ ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ଏବଂ ଜୁଲାଇ 11 ଏବଂ 12 2 ଦିନ ଧରି ହେବ ନାମଲେଖା। ଏହାପରେ ବଳକା ସିଟ୍ ପାଇଁ କଲେଜ ସ୍ତରରେ ହେବ ନାମଲେଖା। ଜୁଲାଇ 24ରୁ ଆରମ୍ଭ ହେବ ପାଠପଢ଼ା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଜି ପିସି ମହାଲନୋବିସଙ୍କର 125ତମ ଜନ୍ମଦିନ। ସେହି ପିସି ମହାଲନୋବିସ ଯାହାଙ୍କୁ ଭାରତର ଷ୍ଟାଟିଷ୍ଟିକ୍ସର ଜନକ କୁହାଯାଏ, ଯାହାଙ୍କ ନାଁରେ ଆଜି 125 ଟଙ୍କିଆ ମୁଦ୍ରା ଜାରି କରାଯାଉଛି, ଯାହାଙ୍କୁ ଗୁଗଲ ମଧ୍ୟ ଡୁଡୁଲ ଦ୍ୱାରା ସମ୍ମାନିତ କରିଛି।
ସଂଖ୍ୟାରେ ସେହି ଯାଦୁଗର, ଯିଏ ସାମ୍ପୁଲ ସର୍ଭେ ମାଧ୍ୟମରେ ସାମାଜିକ ଆର୍ଥିକ ସ୍ଥିତିର ତୁଳନା କରିଥିଲେ, ଯିଏ ଭାରତର ଆଧୁନିକ ଷ୍ଟାଟିଷ୍ଟିକ୍ସର ମୂଳଦୁଆ ପକାଇଥିଲେ, ଯିଏ ଷ୍ଟାଟିଷ୍ଟିକ୍ସ ମାପର ମହାଲନୋବିସ୍ ଡିଷ୍ଟାନ୍ସର ସୂତ୍ର ଦେଇଥିଲେ, ସେହି ପ୍ରଶାନ୍ତ ଚନ୍ଦ୍ର ମହାଲନୋବିସଙ୍କୁ ଦୁନିଆ ଆଜି ଡୁଡୁଲ ଦ୍ୱାରା ସମ୍ମାନିତ କରୁଛି। ଏଥିସହ ଭାରତରେ ତାଙ୍କରି ନାଁରେ 125 ଟଙ୍କିଆ କଏନ୍ ଜାରି କରାଯାଉଛି। ଅର୍ଥଶାସ୍ତ୍ର ଓ ଷ୍ଟାଟିଷ୍ଟିକ୍ସ ପଢ଼ିବା ବାଲା ଏମିତି ତ ପିସି ମହାଲନୋବିସଙ୍କୁ ଜାଣିଥିବେ, ମାତ୍ର ଯେଉଁମାନେ ତାଙ୍କୁ ଜାଣିନାହାନ୍ତି ତାଙ୍କୁ ଜଣାଇ ଦେବାକୁ ଚାହୁଁ, କୋଲକାତାରେ 29 ଜୁନ୍ 1893 ମସିହାରେ ପିସି ମହାଲନୋବିସଙ୍କ ଜନ୍ମ। ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ ହୋଇଥିବା ପ୍ରଶାନ୍ତଙ୍କର ଗଣିତ ଓ ଷ୍ଟାଟିଷ୍ଟିକ୍ସରେ ଗଭୀର ଜ୍ଞାନ ଥିଲା। 1912ରେ କଲିକତା ପ୍ରେସିଡେନ୍ସି କଲେଜରୁ ସେ ପଦାର୍ଥ ବିଜ୍ଞାନରେ ସ୍ନାତକ କରିଥିଲେ। ପରେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ପଦାର୍ଥ ବିଜ୍ଞାନ ଓ ଗଣିତରେ ଡିଗ୍ରୀ ହାସଲ କରିଥିଲେ। ଏ ତ ଥିଲା ତାଙ୍କର ଜନ୍ମ ଓ ଶିକ୍ଷା କଥା। ଏବେ ଆସନ୍ତୁ ଜାଣିବା ତାଙ୍କର ମହାନ କାମ ବିଷୟରେ। ଡିଷ୍ଟାନ୍ସ ଥିଓରି ଦେଇଥିଲେ ମହାଲନୋବିସ୍। ମହାଲନୋବିସ୍ ଡିଷ୍ଟାନ୍ସ ଥିଓରି ମାଧ୍ୟମରେ ଦୁଇଟି ଡାଟା ସେଟ୍ ମଧ୍ୟରେ ଥିବା ଦୂରତା ତୁଳନା କରାଯାଇଥାଏ। ସାମ୍ପୁଲ ସର୍ଭେ ମାଧ୍ୟମରେ ସାମାଜିକ ଓ ଆର୍ଥିକ ସ୍ଥିତିର ଅବସ୍ଥା ଜାଣିଥିଲେ। ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାରେ ଶିଳ୍ପାୟନ ପାଇଁ ରଣନୀତି ପ୍ରସ୍ତୁତ କରିଥିଲେ। ଏବେ ଆସନ୍ତୁ ଜାଣିବା ତାଙ୍କର ଆଉ କିଛି ମହାନ କାମ ଓ ତାଙ୍କୁ ମିଳିଥିବା ସମ୍ମାନ ବିଷୟରେ, ଯେଉଁଥିପାଇଁ ତାଙ୍କର ଜନ୍ମଦିନ ଅବସରରେ ପ୍ରତିବର୍ଷ ଭାରତରେ ଷ୍ଟାଟିଷ୍ଟିକ୍ସ ଦିବସ ପାଳନ କରାଯାଉଛି। 1931ରେ ମହାଲନୋବିସ୍ ଭାରତୀୟ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟର ମୂଳଦୁଆ ପକାଇଥିଲେ। 1945ରେ ଲଣ୍ଡନର ରୟାଲ ସୋସାଇଟିର ସଦସ୍ୟ ହୋଇଥିଲେ ମହାଲନୋବିସ୍। 1949ରେ ଭାରତ ସରକାର ତାଙ୍କୁ ଷ୍ଟାଟିଷ୍ଟିକାଲ ଉପଦେଷ୍ଟା ଭାବେ ନିଯୁକ୍ତି ଦେଇଥିଲେ। 1952ରେ ସେ ପାକିସ୍ତାନ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟର ସଦସ୍ୟ ହୋଇଥିଲେ। 1954ରେ ରୟାଲ ଷ୍ଟାଟିଷ୍ଟିକାଲ ସୋସାଇଟିର ସମ୍ମାନିତ ସଦସ୍ୟ ଭାବେ ତାଙ୍କୁ ମିଳିଥିଲା ନିଯୁକ୍ତି। 1957ରେ ତାଙ୍କୁ ଅନ୍ତର୍ଜାତୀୟ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟର ଅଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଥିଲା। 1968ରେ ଭାରତ ସରକାର ମହାଲନୋବିସଙ୍କୁ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରିଥିଲେ। ପିସି ମହାଲନୋବିସ୍ ଏମିତି ବି ମହାନ ବ୍ୟକ୍ତିଙ୍କ ମଧ୍ୟରେ ସବୁଠୁ ଆଗରେ ଦୃଶ୍ୟମାନ ହୁଅନ୍ତି, ଯିଏ ସବୁଠୁ ଚୁପଚାପ ହୋଇ ନିଜ କାମ କଲେ ଆଉ ଦୁନିଆର ଆର୍ଥିକ ସାମାଜିକ ଅବସ୍ଥାକୁ ବୁଝିବାର ନୂଆ ଦୃଶ୍ୟପଟ ଦେଲେ। Bureau report, news 18 Odia.
ଆସନ୍ତା ମାସ 27 ତାରିଖ ରାତିରେ ଶତାବ୍ଦୀର ସବୁଠାରୁ ଲମ୍ବା ଚନ୍ଦ୍ରଗ୍ରହଣ ସଂଗଠିତ ହେବାକୁ ଯାଉଛି। ଏବେ ଆସନ୍ତୁ ଜାଣିବା କ'ଣ ଏହି ସବୁଠାରୁ ଲମ୍ବା ଚନ୍ଦ୍ରଗ୍ରହଣ ଏବଂ ଏହାକୁ ନେଇ କ'ଣ ରହିଛି ଭବିଷ୍ୟବାଣୀ?
27 ଜୁଲାଇର ରାତି ମୁନ୍ ହୋଇଯିବ ସୁପର ବ୍ଲଡ୍ ବ୍ଲୁ ମୁନ୍। ଆଷାଢ଼ ପୂର୍ଣ୍ଣିମାର ରାତି ଶତାବ୍ଦୀର ସବୁଠାରୁ ଲମ୍ବା ଚନ୍ଦ୍ରଗ୍ରହଣ। 6 ଘଣ୍ଟା 14 ମିନିଟ୍ ଧରି ଚାଲିବାକୁ ଥିବା ଏହି ଚନ୍ଦ୍ରଗ୍ରହଣରୁ କେବଳ 103 ମିଟର ଧରି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଅର୍ଥାତ୍ ପୂର୍ଣ୍ଣଗ୍ରାସର ସ୍ଥିତି ଅବଲୋକନ ହେବ। ସାଧାରଣତଃ ସବୁ ପୂର୍ଣ୍ଣିମା ରାତିରେ ଦୃଶ୍ୟମାନ ହେଉଥିବା ଚନ୍ଦ୍ରଠାରୁ ଏହି ଦିନ ସବୁଠାରୁ ଅଲଗା ସୁପର ବ୍ଲଡ୍ ବ୍ଲୁ ମୁନ୍ ଦୃଶ୍ୟମାନ ହେବ। ଭାରତରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ରାତି 11ଟା 55 ମିନିଟ୍ରୁ ଆରମ୍ଭ ହେବ ଏବଂ ରାତି ପ୍ରାୟ 3ଟା 54 ମିନିଟ୍ରେ ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ହେବ। ଭାରତ ବ୍ୟତୀତ ଆଉ ଯେଉଁଠାରେ ଏହି ଲମ୍ବା ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ, ସେହି ମହାଦେଶଗୁଡ଼ିକ ହେଲା Asia, Antarctica, Australia, Africa, Europe, ଦକ୍ଷିଣ ଆମେରିକାର ମଧ୍ୟ ଓ ପୂର୍ବ ଭାଗ। 27 ଜୁଲାଇ ରାତିରେ ସଂଗଠିତ ହେବାକୁ ଥିବା ଏହି ଚନ୍ଦ୍ରଗ୍ରହଣକୁ ମହତ୍ତ୍ୱପୂର୍ଣ୍ଣ ଧରାଯାଉଛି, କାରଣ ଏହାର ଆଗରେ ଏବଂ ପଛରେ ଅର୍ଥାତ୍ 13 ଜୁଲାଇ ଓ 11 ଅଗଷ୍ଟରେ ଦୁଇ ଦୁଇଟି ଅର୍ଦ୍ଧଗ୍ରାସ ସୂର୍ଯ୍ୟପରାଗ ପଡୁଛି। ଏହି କାରଣରୁ 27 ଜୁଲାଇର ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣକୁ ନେଇ ଭିନ୍ନ ଭିନ୍ନ ଭବିଷ୍ୟବାଣୀ କରାଯାଉଛି। ଜ୍ୟୋତିଷମାନଙ୍କ କହିବା ଅନୁଯାୟୀ 27 ଜୁଲାଇର ରାତି କିମ୍ବା ତାର ଆଗ ପଛରେ ଭୂମଧ୍ୟ ରେଖା ନିକଟବର୍ତ୍ତୀ ଅଞ୍ଚଳରେ ବିନାଶକାରୀ ଭୂକମ୍ପ ଆସିବାର ସମ୍ଭାବନା ରହିଛି। ସୁନାମି, ଘୂର୍ଣ୍ଣିଝଡ଼ ଓ ଜ୍ୱାଳାମୁଖୀର ବି ସମ୍ଭାବନା ରହିଛି। ଭୂମଧ୍ୟ ରେଖା ନିକଟବର୍ତ୍ତୀ ଅଞ୍ଚଳରେ ଅଗ୍ନିକାଣ୍ଡ ହୋଇପାରେ। ଚନ୍ଦ୍ରଗ୍ରହଣ ସମୟରେ ବିମାନ ସେବା ପ୍ରଭାବିତ ହେବାର ଆଶଙ୍କା ରହିଛି। ପୃଥିବୀର କକ୍ଷପଥରେ ଥିବା ସାଟେଲାଇଟ୍ ଖରାପ ହେବାର ବି ସମ୍ଭାବନା ରହିଛି। କେବଳ ଏତିକି ନୁହେଁ, ଏହି ଚନ୍ଦ୍ରଗ୍ରହଣକୁ ନେଇ ପଣ୍ଡିତମାନଙ୍କର କହିବା କଥା କି ମିଥୁନ, ତୁଳା, ମକର ଓ କୁମ୍ଭ ରାଶିର ଜାତକଙ୍କ ପାଇଁ ଗ୍ରହଣ ଅଶୁଭ ଅଟେ। ଚନ୍ଦ୍ରଗ୍ରହଣ ଏପରି ଏକ ମହାଜାଗତିକ ଘଟଣା ଯେଉଁଠି ଏକ ସମୟରେ ଗ୍ରହ ଓ ନକ୍ଷତ୍ରଙ୍କ ଗତିବିଧିରେ ପରିବର୍ତ୍ତନ ଆସିଥାଏ, ଯାହାର କିଛି ନା କିଛି ପ୍ରଭାବ ପଡ଼ିବା ତ ସ୍ୱାଭାବିକ। ଇତିହାସରେ ଏହାର ଅନେକ ଉଦାହରଣ ରହିଛି, କିନ୍ତୁ ଏହି କଥାରେ ନିଶ୍ଚୟ ସନ୍ଦେହ ରହିଛି କି ଭିନ୍ନ ଭିନ୍ନ ରାଶିର ଲୋକଙ୍କ ପାଇଁ ଏହାର ପ୍ରଭାବ ଅଲଗା ଅଲଗା ପଡ଼ିଥାଏ। Bureau report, news 18 Odia.
ସ୍ନାନ ବେଦୀରେ ଅତ୍ୟଧିକ ସ୍ନାନ ପରେ ମହାପ୍ରଭୁଙ୍କୁ ଜ୍ୱର ହୋଇଛି। 15 ଦିନ ପାଇଁ ଶ୍ରୀ ବିଗ୍ରହମାନେ ଏବେ ଅଣସର ଘରେ ଉପଚାରରେ ଲାଗି ପଡ଼ିଛନ୍ତି ଦୈତାପତି ସେବାୟତ। ଆଉ ସେପଟେ ଶ୍ରୀଜୀଉଙ୍କ ଅବତାର ଭାବରେ ବ୍ରହ୍ମଗିରିରେ ପୂଜିତ ପ୍ରଭୁ ଅଲାରନାଥଙ୍କ ପୀଠରେ ଆରମ୍ଭ ହୋଇଯାଇଛି ଅନବସର ଯାତ୍ରା। ଅଲାରନାଥଙ୍କ ଦର୍ଶନ ପାଇଁ ପୀଠରେ ଲାଗୁଛି ପ୍ରବଳ ଗହଳି। ଚତୁର୍ଭୁଜ ନାରାୟଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ପ୍ରଭୁ ଅଲାରନାଥ। ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କ୍ଷୀରି ପ୍ରସାଦ ସେବନ କରୁଛନ୍ତି ଭକ୍ତ।
କିମ୍ବଦନ୍ତୀ କୁହେ, ଶ୍ରୀମନ୍ଦିର ପ୍ରତିଷ୍ଠା ପୂର୍ବରୁ ବ୍ରହ୍ମଗିରିରେ ପୂଜା ପାଇ ଆସୁଛନ୍ତି ଚତୁର୍ଭୁଜ ବ୍ରହ୍ମନାରାୟଣ ମୂର୍ତ୍ତି। ଅନବସର ସମୟରେ ମହାନ ସନ୍ଥ ଶ୍ରୀ ଚୈତନ୍ୟଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ପ୍ରଭୁ ଅଲାରନାଥ ତାଙ୍କୁ ସ୍ୱୟଂ ବିଷ୍ଣୁ ରୂପରେ ଦର୍ଶନ ଦେଇଥିଲେ। ସେହିଦିନଠାରୁ ଶ୍ରୀ ଜଗନ୍ନାଥଙ୍କ ଅନବସର ସମୟରେ ଅଲାରନାଥଙ୍କୁ ବିକଳ୍ପ ଦର୍ଶନ କରନ୍ତି ଭକ୍ତ। କୁହାଯାଏ, ଅଣସର ବେଳେ ଅଲାରନାଥଙ୍କୁ ଦର୍ଶନ କଲେ ଶ୍ରୀମନ୍ଦିରରେ ଦର୍ଶନ ସମପୁଣ୍ୟ ମିଳେ। ସେଥିପାଇଁ ଏବେ ଅଲାରନାଥଙ୍କ ପୀଠରେ ଆରମ୍ଭ ହୋଇଯାଇଛି ଅନବସର ଯାତ୍ରା। ପ୍ରଭୁଙ୍କ ଦର୍ଶନ ସହ ପ୍ରିୟ କ୍ଷୀରି ଭୋଗ ଖାଇବାକୁ ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି ଭକ୍ତ। କ୍ଷୀରି ଭୋଗ ବଣ୍ଟନ ପାଇଁ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୀଠରେ ଆଉ ଏକ ସ୍ୱତନ୍ତ୍ରତା ହେଲା, ତାମିଲନାଡୁରୁ ଆସିଥିବା ଆଲବର ସମ୍ପ୍ରଦାୟର ବ୍ରାହ୍ମଣମାନେ ମଧ୍ୟ ପ୍ରଭୁ ଅଲାରନାଥଙ୍କୁ ପୂଜାର୍ଚ୍ଚନା କରିଥାନ୍ତି।
ଯେମିତି ଠାକୁର ମୁଁ ଦେଖିଦେଇଛି, ଯେମିତି ଲାଗିଲା ମୁଁ ଜଗନ୍ନାଥଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରୁଛି। ମୋର ରୁମ ଫୁମ ପୁରା ଟାଙ୍କି ରହିଲା ଆଜ୍ଞା। ଆପଣ ମୋତେ ଏବେ କହିବାର ଯେଉଁ ସୁଯୋଗଟା ବି ଦେଇଛନ୍ତି, ମୁଁ ମଧ୍ୟ ସେଟା ଭଗବାନଙ୍କୁ ମାନେ ଅର୍ପଣ କରୁଛି ଆଉ ବିଶ୍ୱାସୀଙ୍କୁ ମଧ୍ୟ ପ୍ରାର୍ଥନା କରୁଛି, ପ୍ରଭୁ ଆପଣ କେମିତି ବିଶ୍ୱବାସୀଙ୍କୁ ମଧ୍ୟ ଟିକେ ଶାନ୍ତିରେ ରଖନ୍ତୁ।
ଯେ କେହି ଜୀବ, ଯେ କେହି ପ୍ରାଣୀ এই ପଞ୍ଚଦଶ ଦିବସ ବ୍ୟାପୀ 15 ଦିନ ଅନବସର ସମୟରେ ଅଲାରନାଥରେ ଆସି ଭଗବାନ ଅଲବେଲେଶ୍ୱରଙ୍କୁ, ଭଗବାନ ନାରାୟଣଙ୍କୁ ଦର୍ଶନ କଲେ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହଙ୍କର ଦର୍ଶନର ଫଳ ମିଳିଥାଏ।
ଭଗବାନ ରତ୍ନ ସିଂହାସନରୁ ଓହ୍ଲେଇକିରି ଗରମ କ୍ଷୀରି ଖାଇଥିଲେ। ତାଙ୍କର ଶିରସ୍ତ୍ରା ଫୋଟକା ହେଇଛି, ମୁହଁର ଗୋଟେ ଫୋଟକା ଚିହ୍ନ ଅଛି। ତେଣୁ ଏ କ୍ଷୀରି ଭୋଗଟା ଅତ୍ୟନ୍ତ ମଧୁର।
ଶ୍ରୀମନ୍ଦିର ପରି ଅଲାରନାଥ ପୀଠରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ହରିବୋଲ ହୁଳୁହୁଳି ଧ୍ୱନିରେ କମ୍ପି ଉଠୁଛି ମନ୍ଦିର ପରିସର। ଭକ୍ତମାନେ ପ୍ରଭୁଙ୍କ ଦର୍ଶନ ସହ ମଧ୍ୟାହ୍ନ ଧୂପରେ ଭୋଗ ଲାଗି ହେଉଥିବା କ୍ଷୀରି ପ୍ରସାଦ ସେବନ କରୁଛନ୍ତି। ଭକ୍ତଙ୍କ ଭିଡ଼କୁ ଦେଖି ଅଲାରନାଥ ସେବାୟତ ନିଯୋଗ ପକ୍ଷରୁ ନୀତିକାନ୍ତି ଶୃଙ୍ଖଳିତ କରିବା ସହ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳା ରକ୍ଷା ପାଇଁ ମୁତୟନ ହୋଇଛନ୍ତି 4 ପ୍ଲାଟୁନ୍ ପୋଲିସ।
প্রশাসনের অত্যন্ত সুন্দর ব্যবস্থা, যার জন্যে সকল দর্শনার্থী প্রাণ ভরে দর্শন করতে পেরেছেন। এত সুন্দর ব্যবস্থা যে সত্যি প্রশংসার যোগ্য।
ଆମେ ତତ୍ପର ଅଛୁ, ଭକ୍ତମାନଙ୍କର କୌଣସି ପ୍ରକାର ଯେମିତି ପ୍ରୋବ୍ଲେମ୍ ନ ହେବ ଆଉ ଠିକ୍ ଭାବରେ ସେମାନେ ଦର୍ଶନ କରିକି ଯିବେ, ସେଥିପାଇଁ ଆମେ ତତ୍ପର ଅଛୁ।
ଶ୍ରୀ ଜଗନ୍ନାଥଙ୍କ ଅବତାର ଭାବେ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ସେଥିପାଇଁ ଶ୍ରୀକ୍ଷେତ୍ରରୁ ସାଧୁସନ୍ଥ ଓ ବୈଷ୍ଣବମାନେ ପଦଯାତ୍ରାରେ ସଂକୀର୍ତ୍ତନ କରି ଅଲାରନାଥ ପୀଠରେ ପହଞ୍ଚୁଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବାରପାହାଡ଼ ଜଙ୍ଗଲ ମଝିରେ ଛୋଟିଆ ଗାଁ। 70 ବର୍ଷ ଧରି ଅନ୍ଧାର ଘେରରେ ରହିଥିବା ଗାଁଟି ଶେଷରେ ଆଲୋକିତ ହୋଇଛି। ପହଞ୍ଚିଛି ରାଜ୍ୟ ସରକାରଙ୍କର ବିଜୁ ଜ୍ୟୋତି ଯୋଜନା। ଏବେ ଘରେ ଘରେ ଜଳୁଛି ବିଜୁଳି ବତି। ସନ୍ଧ୍ୟାରେ ଆଉ ଗାଁରେ ପଡୁନି ତାଟି କବାଟ। ଡିବିରି ନୁହେଁ, ବିଜୁଳି ଆଲୁଅରେ ରାତିରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ।
ପାହାଡ଼ ଜଙ୍ଗଲ ଘେରା ଏ ଗାଁକୁ ବିଜୁଳି ଯାଇପାରିବ ଏକଥା ଭାବି ହେଉନି। 70 ବର୍ଷ ଧରି ଯାହା ଭାବିପାରୁନଥିଲେ ଗ୍ରାମବାସୀ, ତାହା ଏବେ ସତ ହୋଇଛି। ଗାଁରେ ବସିଛି ବିଜୁଳି ଖୁଣ୍ଟି, ଟଣା ହୋଇଛି ତାର ଆଉ ବସିଛି ଟ୍ରାନ୍ସଫର୍ମର। ଏବେ ଘରେ ଘରେ ଜଳୁଛି ବିଜୁଳି ବତି। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ବାରପାହାଡ଼ ସଂରକ୍ଷିତ ଜଙ୍ଗଲ ମଝିରେ ଥିବା ଦେଖୁଲିଆ ଗାଁ ଲୋକଙ୍କ ମୁହଁରେ ହସ। ରାଜ୍ୟ ସରକାରଙ୍କ ବିଜୁ ଜ୍ୟୋତି ଯୋଜନାରେ ଗାଁକୁ ଆସିଛି ବିଜୁଳି। ପଙ୍ଖା ବୁଲୁଛି, ଟିଭି ଦେଖୁଛନ୍ତି ଲୋକେ। ପିଲାମାନେ ବିଜୁଳି ଆଲୁଅରେ ପାଠ ପଢୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ସଞ୍ଜ ହେଲେ ଆଉ ଲୋକଙ୍କୁ ରହୁନି ହିଂସ୍ର ଜନ୍ତୁଙ୍କ ଭୟ। ରାତିରେ ଗ୍ରାମବାସୀ ନିର୍ଭୟରେ ଯାତାୟାତ କରିପାରୁଛନ୍ତି।
ଜଙ୍ଗଲ ଭିତରେ ଅଛୁ, ଡୁଙ୍ଗରି ଭିତରେ ଚାରିଆଡ଼େ ଜଙ୍ଗଲ ଘେରିଛେ। ଆହାଦେ ସରକାର ଲାଇନ୍ ଦେଲେନ ଯେ ଇହାଦେ ଟିଭି ପଙ୍ଖା ଆମେ ଚଲେଇ ପାରୁଛୁ, ଦେଶ ବିଦେଶର ଖବର ଜାଣି ପାରୁଛୁଁ।
ଆଜ୍ଞା, ଏଇ ଯେଉଁ ବିଜୁ ଜ୍ୟୋତି ଯୋଜନାରେ ଲାଇନ୍ ଲାଗିବା ଦ୍ୱାରା ଲୋକମାନେ ଟିଭି ଦେଖିପାରୁଛନ୍ତି, ତାପରେ ଲାଇଟ୍ ବି ଜାଳି ପାରୁଛନ୍ତି, ମୋବାଇଲ ବି ଚାର୍ଜ କରିପାରୁଛନ୍ତି। ବର୍ତ୍ତମାନ ମୁଖ୍ୟ ଗଣମାଧ୍ୟମ ହେଉଛି ଆମର ଟିଭି। ଟିଭି କ'ଣ ଏମାନେ ଜାଣିନଥିଲେ, କରିନଥିଲେ, ବର୍ତ୍ତମାନ ଘରେ ଘରେ ବି ଲୋକ ଟିଭି କରିସାରିଲେଣି।
ଯାଉ ସରକାରଙ୍କର ଚେଷ୍ଟାରେ ଏବଂ ପ୍ରଶାସନଙ୍କ ଚେଷ୍ଟାରେ ସେମାନେ ଏଇଟା ଆମର ଯେଉଁ ଜ୍ୟୋତି ଯୋଜନାରେ ଆମର ବୋଲିକିନି ଏଇଟା ଆଲୋକ ପାଇପାରୁଛନ୍ତି, ସେଥିପାଇଁ ବହୁତ ସେମାନେ ବର୍ତ୍ତମାନ ଖୁସିରେ ଅଛନ୍ତି ବୋଲିକିନି ଏବଂ ଆମକୁ ମଧ୍ୟ ସେ ସାଧୁବାଦ ସେମାନେ ଜଣାଉଛନ୍ତି ବୋଲିକିନି। ବିଜୁ ଜ୍ୟୋତି ଯୋଜନାରେ ସେ ଗାଁ ବର୍ତ୍ତମାନ ଆଲୋକ ପାଇପାରିଛନ୍ତି ଏବଂ ବହୁତ ଖୁସିରେ ଅଛନ୍ତି ଏବଂ ସେଥିପାଇଁ ସରକାର ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ସେ ଲୋକମାନଙ୍କ ମାନେ ମନରେ ଆନନ୍ଦର ହସ ଫୁଟାଇ ପାରିଛନ୍ତି। ଆଉ ମଧ୍ୟ ଯେଉଁ ଗାଁରେ ବର୍ତ୍ତମାନ ଆଲୋକ ବ୍ୟବସ୍ଥା ପହଞ୍ଚି ପାରିନାହିଁ, ସେଇଟା ମଧ୍ୟ ଆମେ ଅତି ଶୀଘ୍ର ଏଇଟା ଆଲୋକ ବ୍ୟବସ୍ଥା ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରୁଛୁ ବୋଲି।
ମାତ୍ର ଗୋଟିଏ ୱାର୍ଡ ବିଶିଷ୍ଟ ଦେଖୁଲିଆ ଗାଁରେ ରହୁଛନ୍ତି ପ୍ରାୟ 200 ଲୋକେ। ବଣ ଜଙ୍ଗଲ ଉପରେ ନିର୍ଭରଶୀଳ ଏ ଗାଁର ଲୋକେ। ବିଦ୍ୟୁତ୍ ସଂଯୋଗ ନଥିବାରୁ ସନ୍ଧ୍ୟା ହେଲେ ଗାଁରେ ପଡ଼ିଯାଉଥିଲା ତାଟି କବାଟ। ପିଲାଏ ପାଠ ପଢ଼ିବାରେ ସମସ୍ୟାରେ ପଡ଼ୁଥିଲେ। କିନ୍ତୁ ବିଜୁ ଜ୍ୟୋତି ଯୋଜନା ଏ ଗାଁର ଭାଗ୍ୟ ବଦଳାଇ ଦେଇଛି। ଗାଁ ଆଲୋକିତ ହୋଇଛି ଆଉ ନାନା ସମସ୍ୟାରୁ ମୁକୁଳିଛନ୍ତି ଗାଁ ଲୋକେ।
भी देखत हैं, पंखा चलात हैं, बढ़िया मजा क्या है सब भी। सरकार धन्यवाद है।
ସିଂ ଯେତେବେଲେ ଆଜ୍ଞା ଥିଲେ ସୁଶାନ୍ତ ସିଂ, ଯେତେବେଲେ ଲାଇନ୍ ଲାଗଲା, ରୋଡ଼ ହେଲା, ଲାଇନ୍ ହେଲା, ରାସ୍ତା ହେଲା, ତ ପାନ୍ କାନ୍ ସୁବିଧା ହେଲା।
କେତେ ଖୁସି ଅଛନ୍?
ହଁ, ତ ବଢ଼ିଆ ଖୁସି ଅଛୁଁ।
ଆଲୋକର ସନ୍ଧାନ ପାଇଁ ସଂଘର୍ଷ କରୁଥିଲା ଆଦିବାସୀ ଅଧ୍ୟୁଷିତ ଏ ଗାଁ। 7 ଦଶନ୍ଧି ଧରି ଅନ୍ଧାରୀ ମୂଲକ ପାଲଟିଥିବା ଦେଖୁଲିଆ ଗାଁ ଏବେ ଦେଖିଛି ତୋଫା ବିଜୁଳି ଆଲୁଅ। ଘରେ ବସି ଟିଭି ଲଗାଇ ବାହାର ଦୁନିଆର ଖବର ଜାଣୁଛନ୍ତି ନିରକ୍ଷର ଆଦିବାସୀ। ଶିକ୍ଷାର ଆଲୁଅ ଆହୁରି ଫର୍ଚ୍ଚା ଦିଶିଛି। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଦେଖୁଲିଆ ଗାଁରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ଫୋକସ୍ ପଏଣ୍ଟକୁ ଆଜି ପାଇଁ ଏଠି ରଖିବା। ନମସ୍କାର।